ନା, ଆଉ ୟୁଟ୍ୟୁବ୍ ଲାଇନ୍ରେ କାମ କରିବାନି, ଏବେ ଟେଣ୍ଟ ହାଉସ୍ରେ କାମ କରିବା। ଟେଣ୍ଟ ହାଉସ୍ କାମ କଲେ ଅଧିକା ପଇସା ମିଳିବ। ଏବେ ଟେଣ୍ଟ ହାଉସ୍ ସେଥିପାଇଁକା ମୁଁ ଲାଇଟ୍ ଫାଇଟ୍ ଆଣିଲାଣି, ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏବେ ଲାଇଟ୍ ଫାଇଟ୍ ମୁଁ ଆଣିଲାଣି। ଏଇଟା କି ଲାଇଟ୍ ତ ଆପଣ ନିଶ୍ଚୟ ଭାବେ ଦେଖିପାରୁଥିବେ, ପାଲକୋ ଲାଇଟ୍ ଏଇଟା କ'ଣ କହୁଛନ୍ତି। ତ ଫ୍ରେଣ୍ଡସ୍, ଏ ପାଲକୋ ଲାଇଟ୍ ମୁଁ ଆଣିଛି। ତ ଆପଣ ସକ୍ ହେଇଯାଇଥିବେ ନିଶ୍ଚୟ ଭାବେ ଯେ ଇଏ କ'ଣ ଟେଣ୍ଟ ଫେଣ୍ଟ କାମ କରିବ କି? ତ ମୁଁ ଟେଣ୍ଟ ଫେଣ୍ଟ କିଛି କାମ କରିବିନି, ଏମିତି ଆଣିଛି ଆପଣଙ୍କୁ ଦେଖିବା ପାଇଁକା। ଏଇଟା ପଛପଟ ବ୍ୟାକଗ୍ରାଉଣ୍ଡରେ ଲାଗିବ। ଆମର ଯେଉଁ ଦେଖୁଛନ୍ତି ପଛପଟ ଗ୍ରୀନ୍ ସ୍କ୍ରିନ୍, ତ ସେ ପଛପଟ ସ୍କ୍ରିନ୍ରେ ଲାଗିବ। ଏଇ ବ୍ୟାକଗ୍ରାଉଣ୍ଡ କଲର୍ ହେବା ପାଇଁକା ଆଣିଛି। ଆଉ ଟେଣ୍ଟ ଫେଣ୍ଟ କାମ ନୁହଁ, ମଜା କରୁଥିଲି। ତ ନିଶ୍ଚୟ ଭାବେ ଦେଖିପାରୁଥିବେ, ଏଇଟା ହେଉଛି ପାଲକୋ ଲାଇଟ୍। ମୁଁ ଏବେ ଅନବକ୍ସିଂ କରିବି, ଦେଖେଇବି। ଏଇଟା ଭୁବନେଶ୍ୱରରୁ ଆଣିଛି, ଆର ପ୍ରାଇସ୍ ମଧ୍ୟ କହିବି, ଆଉ ଆପଣମାନେ ମଧ୍ୟ କେମିତି କ'ଣ ଆଣିପାରିବେ ମୁଁ ସେ ବାବଦ ମଧ୍ୟ ଆପଣଙ୍କୁ କହିବି। ଯଦି ଆପଣମାନେ ଫଙ୍କସନ୍ କରୁଛନ୍ତି, ତ ଆପଣଙ୍କ ଘରେ ଯଦି ଏମିତି ଡେକୋରେସନ୍ ଲାଇଟ୍ ଲଗାଇବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଭାବେ ମୁଁ ଆପଣଙ୍କୁ ଦେଖେଇବି ଆର। ହାଇ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ଏବେ ଅନବକ୍ସିଂ କରିବା ପାଇଁ ଯାଉଛି ପାଲକୋ ଲାଇଟ୍। ତ ଆପଣମାନଙ୍କୁ ଦେଖାଇ ଦେଉଛି ପାଲକୋ ଲାଇଟ୍। ଏଇଟା ହେଉଛି ପାଲକୋ ଲାଇଟ୍, ଅନବକ୍ସିଂ କରୁଛି, ଦେଖିପାରୁଥିବେ। ଏଇଟା ହେଉଛି ଏମିତି, ଏଇଟା ଆସିଛି ଆ ଭିତରୁ ଦୁଇଟା ମୁଁ ଆଣିଛି। ଦେଖାଉଛି ଏବେ ଗୋଟେ। ତ ଦୁଇଟା ମୁଁ ଆଣିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ଏବେ ମୁଁ ଆକୁ ପାୱାର କନେକ୍ସନ୍ ଦେଉଛି, ଯାହାକି ଏଇଟା ଜଳିବ, ଆପଣଙ୍କୁ ଦେଖେଇବି ଆର ମଧ୍ୟ। ତ ଫ୍ରେଣ୍ଡସ୍, ଏଇଟା ମୁଁ ଆର ପ୍ରାଇସ୍ କହୁଛି। ଏଇଟା ଭୁବନେଶ୍ୱରରୁ ଆମର ହେଉଛି ମାର୍କେଟରୁ ଆଣିଛି, ଆଉ ଏଇଟା ଅନଲାଇନ୍ରୁ ମଗେଇନି, ଏଇଟା ଡାଇରେକ୍ଟ ମୁଁ ଚେକିଂ କରିକି ଆଣିଥିଲି। ତ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ଏଇଠି ଯାହା ହେବ। ତ ଆପଣମାନେ ଦେଖିପାରୁଥିବେ ଜଳୁଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଆର ଦୁଇଟା ଯେଉଁ ଅଛି, ଚାରିଟା ତାର ଅଛି। ଏଇଟା ହେଉଛି ହାଇ କ୍ୱାଲିଟି ବାଲା ମୁଁ ଆଣିଛି ଏଠି ଟିକେ। ଆର 1200 ଟଙ୍କାଠାରୁ ଷ୍ଟାର୍ଟ ରହୁଛି ପାଲକୋ ଲାଇଟ୍ ବି, 600 ଟଙ୍କାଠାରୁ ରହୁଛି ଛୋଟ ବାଲା। ତ ଦେଖିପାରୁଥିବେ, ଚାରିଟା ୱେୟାର ରହୁଛି। ଗୋଟେ ହେଉଛି ପାୱାର, ଏଇଟା ହେଉଛି ସିରିଜ୍, ଏଇଟା ବି ସିରିଜ୍, ଆଉ ଏଇଟା ହେଉଛି ସେଇ ପାୱାର ବ୍ୟାକ୍ର ଏଇଟା। ତ ଏଠି ଦେଖିପାରୁଥିବେ, ଏଠି LED, ତାପରେ ଏଠି ହେଉଛି AC connection, ଆମର ଫ୍ୟାନ୍ ରହୁଛି, ତାପରେ ଅପ୍ ଡାଉନ୍ ସୁଇଚ୍ ଏମିତି ରହୁଛି। ମୁଁ ଆପଣଙ୍କୁ ଦେଖେଇବି ଲାଇଟ୍ ଜଳିଲା ପରେ। ତ ଏଇଟା ବି ସେମ୍ ରହିଛି। ମୁଁ ଏବେ ପାୱାର କନେକ୍ସନ୍ ଦେଉଛି, ଦେଖିପାରୁଥିବେ ପୁରା ଜୋରରେ ଜଳୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା କେମିତି ଜଳୁଛି। ଆଉ ଜଳିଲା ପାଖରେ ମଧ୍ୟ ଗୋଟେ ସାଉଣ୍ଡ ରହୁଛି, ଦେଖିପାରୁଥିବେ। ଗୋଟେ ଅଫ୍ ରହୁଛି, ଗୋଟେ ମେନୁ ରହୁଛି, ଦେଖିପାରୁଥିବେ ମେନୁ, ତାପରେ ଅଫ୍ ରହୁଛି, ତାପରେ ଡାଉନ୍ ରହୁଛି, ତାପରେ ଏଣ୍ଟର ରହୁଛି। ଯଦି ଅଫ୍ରେ କରିପାରୁଛନ୍ତି ଆପଣ, ଯଦି ଅଫ୍ କରୁଛନ୍ତି, ତ ମୁଁ ଆଉ ଗୋଟେ ଦେଖାଇ ଦେଉଛି। ଆର ସିରିଜ୍ ଯେଉଁଟା ରହିଛି, ବ୍ୟାକ୍ ପାୱାର ବ୍ୟାକ୍ଟା ଯେଉଁଟା ରହିଛି, ଏଇଟା ବି ଜଳୁଛି ନା ନାହିଁ ଦେଖିଦେବା। ମୁଁ ଏଇଟା ଫ୍ରେଣ୍ଡସ୍ ବହୁତ ଦିନ ଆଗରୁ ମଗେଇଥିଲି, କିନ୍ତୁ ଆପଣଙ୍କୁ ଏବେ ମୁଁ ଦେଖାଉଛି ଅନବକ୍ସିଂ କରିକି। ତ ଦେଖିପାରୁଥିବେ, ଏଇଟା ବି ସେଇ ପାୱାର ବ୍ୟାକ୍ର, ମୁଁ ବ୍ୟାକ୍ରେ ଲଗାଉଛି, ଦେଖିପାରୁଥିବେ। ସର୍ଟ ତ ମାରିବ। ଓକେ, ଦୁଇଟା ଜଳୁଛି, ଦେଖିପାରୁଥିବେ। ଦୁଇଟା ଆଗ ଜଳୁଛି। ତ ମୁଁ ଆପଣଙ୍କୁ ଦେଖାଉଛି ୟାର ସିରିଜ୍ କେଉଁଟା କେମିତି ହେଉଛି, ଦେଖିପାରୁଥିବେ। ଏବେ ମୁଁ ଏଇଟା ମୁଁ ଜାଣିପାରିବେନି। ଗୋଟେ ଅଫ୍ ରହୁଛି, ଦେଖିପାରୁଥିବେ, ଗୋଟେ ଏଣ୍ଟର ରହୁଛି, ତାପରେ ହେଉଛି ଡାଉନ୍, ତାପରେ ଅଫ୍, ତାପରେ ମେନୁ। ଅଫ୍ କଲେ ଆମର ଲାଇଟ୍ ସ୍ପିଡ଼ି ହେବ। ଆମର ଡାଉନ୍ ହେଇଗଲା ଏଇଟା ଏବେ ବର୍ତ୍ତମାନ। ଏବେ ଅଫ୍ ହେଉଛି ସ୍ପିଡ଼ି ହେବା ପାଇଁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ 99 ରହିଛି ବୋଲେ କେମିତି ସ୍ପିଡ଼ି ଲାଇଟ୍ ହେଉଛି ଦେଖିପାରୁଥିବେ। ତାପରେ ଯେତେ ଡାଉନ୍ କରିବେ, ସେଇ ଅନୁସାରେ ଆପଣଙ୍କର ଲାଇଟ୍ ସ୍ଲୋ ସ୍ପିଡ଼ ହେବ। ତାପରେ ଏଇଟା ଯଦି ଏଣ୍ଟର କରିଦେଉଛନ୍ତି, ସେମିତି ଯେତେବେଳେ ପ୍ଲଗ୍ କାଢ଼ିବେ, ପୁଣି ଗୁଞ୍ଜିବେ, ତ ସେଇ ଯାହା ଆଡ଼ଜଷ୍ଟ କରିଥାଏ, ସେଇ ଏଣ୍ଟର ସେ ମାରିଦେଲା ମାନେ ସେ ଏଣ୍ଟର ହିଁ ସବୁବେଳେ ପାଇଁ ରହିବ। ଯଦି ଏଣ୍ଟର ନ କରୁଛନ୍ତି, ଯାହା ବି ହେଲେ ଆପଣଙ୍କ ଯାହା ପୂର୍ବରୁ ଥିଲା ସେମିତି ହିଁ ରହିବ। ଯଦି ଏବେ ଡାଉନ୍ରେ ଯେତିକି ରଖିଥିବେ, ସେତିକି ଯଦି ଆପଣ ରଖିବା କଥା ରଖିବେ। ତ ଏହିପରି ଭାବେ ଲାଇଟ୍ ଜଳୁଛି, ଦେଖିପାରୁଥିବେ। ଦୁଇଟା ଯାକ ପାଲକୋ ଲାଇଟ୍ ଆଣିଛି। ଏଇଟା ଆଣିବାର ଉଦ୍ଦେଶ୍ୟ ହେଉଛି ବ୍ୟାକଗ୍ରାଉଣ୍ଡ କଲର୍ ପାଇଁକା ମୁଁ ଆଣିଛି ଫ୍ରେଣ୍ଡସ୍।
ଆପଣମାନଙ୍କୁ ନିଶ୍ଚୟ ଭାବେ ଭଲ ଲାଗୁଥିବ କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରିବେ। ଲାଇଟ୍ କେମିତି କ'ଣ ଏଇଟା ରହିଛି, ପାଲକୋ ଲାଇଟ୍ ଜଳୁଛି, ତ ଦେଖିପାରୁଥିବେ। ୟାର ପ୍ରାଇସ୍ ହେଉଛି 3500। ତ ଇଏ 3000, ଇଏ 3000, 7000 ଟୋଟାଲ୍ ପଡ଼ିଛି। ଆଉ ବ୍ୟାକଗ୍ରାଉଣ୍ଡ କଲର୍ ପାଇଁକା ମୁଁ ଆଣିଛି। ତ ନିଶ୍ଚୟ ଭାବେ ଆପଣମାନେ କମେଣ୍ଟ କରିବେ। ଏଇଟା ବଡ଼ି ଆର ରହୁଛି, ମେଟାଲ୍ କାଷ୍ଟ ଆଇରନ୍ ରହୁଛି, ଏଇଟା ପ୍ଲାଷ୍ଟିକ୍ ନୁହେଁ। ଏଇଟା ଦେଖିପାରୁଥିବେ ସାଉଣ୍ଡ କେମିତି ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମଗାଇବା ପାଇଁ ଚାହୁଁଛନ୍ତି, ତାକୁ ଆମାଜନରେ, ଫ୍ଲିପକାର୍ଟରେ ମଧ୍ୟ ଆଭେଲେବୁଲ୍ ରହିଛି। ଆପଣମାନେ ୟାର ପ୍ରାଇସ୍ ମଧ୍ୟ 1200 ଟଙ୍କାଠାରୁ କମ୍ ସେ କମ୍ ଷ୍ଟାର୍ଟିଂ ରହୁଛି, 4000, 8000 ଟଙ୍କା ପର୍ଯ୍ୟନ୍ତ ବି ପାଲକୋ ଲାଇଟ୍ ଅଛି, ଭଲ କଷ୍ଟ କାଷ୍ଟ ଯଦି ଆଣୁଛନ୍ତି। ତ ନିଶ୍ଚୟ ଭାବେ ଦେଖିପାରୁଥିବେ ଏଇଭଳି ଲାଇଟ୍ଟା। ଆପଣଙ୍କୁ କେମିତି ଲାଗିଲା ଲାଇଟ୍, ନିଶ୍ଚୟ ଭାବେ କମେଣ୍ଟ କରିବେ।